ତାଙ୍କର ଏମିତି ମିଛ କହିବାକୁ ଦେଖିକି ମୋର ମନେ ହେଉଛି ସେ ନିଶ୍ଚୟ କିଛି ଗୋଟେ ବଡ଼ ପ୍ଲାନ୍ କରୁଛନ୍ତି।
ମୋନା, କାହା ବ୍ୟକ୍ତିଗତ ବିଷୟରେ ତମେ କିଛି କହିବାଟାକୁ ମୁଁ ଆଦୌ ପସନ୍ଦ କରୁନି।
ହେଇ ତ ଅନୁ ଆସିଗଲେଣି।
ଅନୁ, କୁଆଡ଼େ ଯାଇଥିଲ ତମେ?
ଆପଣ କ'ଣ ମୋତେ କୈଫତ ମାଗୁଛନ୍ତି?
କୈଫତ ମାଗୁନି ଅନୁ, ମୁଁ ତମକୁ ଖାଲି ଏତିକି ପଚାରୁଛି, କାହାକୁ କିଛି ନ ଜଣେଇକି ତମେ କୁଆଡ଼େ ଯାଇଥିଲ?
ଅନୁ, ରାଜ ତୋତେ ଖାଲି ପଚାରୁଛି, ହେଲେ ମୁଁ ତୋତେ କୈଫତ ମାଗୁଛି, କାହିଁକି ନା ତୁ ହଉଛୁ ଏ ଘରର ଜଣେ ସଦସ୍ୟ। ଏ ଘରୁ କୋଉଠିକି ବି ଗଲେ ଘରେ ଜଣେଇକି ଯିବାଟା ତୋର କର୍ତ୍ତବ୍ୟ। ନହେଲେ ସମସ୍ତେ ଚିନ୍ତା କରିବେ। ଏତିକି କ'ଣ ତୋର ମନେ ରହିଲାନି?
ମା, ମୋ ପାଇଁ କି ଏ ଘରେ ଆଉ କାହାର ବି ଚିନ୍ତା ନାହିଁ, ସେଇଟା ମୁଁ ବୁଝିସାରିଛି। କିନ୍ତୁ ଆପଣ ଜାଣିବା ପାଇଁ କହିଦେଉଛି, ମୋର ଗୋଟେ ଜରୁରୀ କାମ ଥିଲା ଆଉ ସେଇଥିପାଇଁ ମୁଁ ବାହାରକୁ ଯାଇଥିଲି।
ତମର କାମ ଥିଲା, ତମେ ସେଥିପାଇଁ ବାହାରକୁ ଯାଇଥିଲ, ଏଇଟା ଆମେ ସମସ୍ତେ ଜାଣିଛୁ। ହେଲେ କୋଉଠିକି ଆଉ କୋଉ କାମରେ ଯାଇଥିଲ, ଆମେ ଏଇଟା ଜାଣିବାକୁ ଚାହୁଁଛୁ।
ମୋ ବାପା ମୋତେ କଲ୍ କରିଥିଲେ ଆଉ ମୁଁ ତାଙ୍କୁ ଦେଖା କରିବା ପାଇଁ ଯାଇଥିଲି।
ଅନୁ ମିଛ କହୁଛନ୍ତି ରାଜ। ସେ କେବେ ବି ତାଙ୍କ ବାପାଙ୍କ ପାଖକୁ ଯାଇନଥିଲେ, ସେ ଆଉ କୋଉଠିକି ଯାଇଥିଲେ। ଆଉ ତାଙ୍କର ଏମିତି ମିଛ କହିବାକୁ ଦେଖିକି ମୋର ମନେ ହେଉଛି ସେ ନିଶ୍ଚୟ କିଛି ଗୋଟେ ବଡ଼ ପ୍ଲାନ୍ କରୁଛନ୍ତି।
ମୋନା, କାହା ବ୍ୟକ୍ତିଗତ ବିଷୟରେ ତମେ କିଛି କହିବାଟାକୁ ମୁଁ ଆଦୌ ପସନ୍ଦ କରୁନି। ବେଟର ହବ ତମେ ଏ ବିଷୟରେ କିଛି ବି କୁହନି।
ଠିକ୍ ଅଛି, ହେଲେ ଯେବେ ମୋ ସତ ପ୍ରମାଣିତ ହେବ ସେଦିନ ସମସ୍ତେ ବୁଝିପାରିବେ ଏ ମୋନା ଏମିତି କାହିଁକି କହୁଥିଲା।
ଅନୁରାଧା, ଅନୁରାଧା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।